ଖରସ୍ରୋତା ନଦୀକୁ ଡେଇଁ ଯୁବତୀ ନିଖୋଜ, କାରଣ ଅସ୍ପଷ୍ଟ ଏବଂ କୁଆଖିଆ ଥାନା ଅନ୍ତର୍ଗତ ଜୋକଡ଼ିଆ ବ୍ରିଜ୍ ଉପରୁ ନଦୀକୁ ଡେଇଁଛନ୍ତି ଯୁବତୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନିଖୋଜ ଯୁବତୀ ସ୍ଥାନୀୟ ବାଉଁଶ ଅଣ୍ଟା ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ରାଜ୍ୟରେ ଗତ କିଛି ଦିନ ହେବ ମୃତ୍ୟୁ ହାର ବଢ଼ି ବଢ଼ି ଚାଲିଥିବା ବେଳେ କିଏ ଆତ୍ମହତ୍ୟା କରୁଛି ତ କାହାକୁ ହତ୍ୟା କରାଯାଉଛି। ତେବେ ଆଜି ମଧ୍ୟ ସେଭଳି ଖରସ୍ରୋତା ନଦୀକୁ ଡେଇଁ ଯୁବତୀ ନିଖୋଜ ଅଛନ୍ତି ଏବଂ ଏହାର କାରଣ ଅସ୍ପଷ୍ଟ ରହିଛି। କୁଆଖିଆ ଥାନା ଅନ୍ତର୍ଗତ ଜୋକଡ଼ିଆ ବ୍ରିଜ୍ ଉପରୁ ନଦୀକୁ ଡେଇଁଛନ୍ତି ଯୁବତୀ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏହା ସହିତ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଯାଜପୁର ବିଭୂଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।